ହ୍ୟାଲୋ, ହାଏ, ନମସ୍କାର। ମୁଁ ମାଇ Mitu Parida coming soon my YouTube channel ପ୍ରଥମ କରି ଆପଣମାନଙ୍କୁ ମୁଁ ଏଇ ୟୁଟ୍ୟୁବ୍ ଆସିଛି ପ୍ରଥମ ଥର ପାଇଁ। ଆମର ଯେହେତୁ ମୋର ଅଲରେଡ଼ି ଆପଣମାନେ ଦେଖି ସାରିଥିବେ, ମୋର ଦୁଇଟା ଭଜନ ରିଲିଜ୍ ହେଇଯାଇଛି। ମାନେ ପ୍ରଥମ ଭଜନ ହେଉଛି ନୂଆ ବର୍ଷ ପୂର୍ବରୁ 2022ରେ, ଆଉ ଗୋଟେ ଭଜନ କରୁଛି 2023 ଜାନୁଆରୀ ଫାଷ୍ଟ। ଯେହେତୁ ଆରେ କାଳିଆ ଆ ଆଉ ସେମିତି ଥାଉ, ସେମିତି ରହୁ, ଭଗବାନଙ୍କ ଆଶୀର୍ବାଦ ଆପଣମାନେ ସେମିତି ଏଇ ଚଳିତ ବର୍ଷ ଯେମିତି ନୂଆ ବର୍ଷ ଯେମିତି ଭଲରେ ଚାଲୁ, ଏ ବର୍ଷ ଯେମିତି ସମସ୍ତଙ୍କର ଦେହ ପା ଭଲ ରହୁ, ସେଇଟା ମୁଁ ଆପଣମାନଙ୍କ ପାଇଁ ନମସ୍କାର କରୁଛି, କୃତଜ୍ଞତା କରୁଛି ଠାକୁରଙ୍କ ପାଖରେ। ଆଉ ଆମର କ୍ଲାସମେଟ୍ 2004 ବହୁତ ଖୁସି ଲାଗିଲା, ଯେହେତୁ ମୋର ବେଷ୍ଟ ଆମର ସୁଭାଷ ଚନ୍ଦ୍ର ମୁଦୁଲି ମୋତେ ଫୋନ୍ କରି କହିଲେ, ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ଆମ କ୍ଲାସମେଟ୍ କରୁଛନ୍ତି, ସବୁ ବର୍ଷ ପରି ମୁଁ ବି ଯୋଗଦାନ କରୁଛି। ଆଉ ମୁଁ ଯେତେ ବ୍ୟସ୍ତ ଥିଲେ ବି ମୁଁ ଏଇ କ୍ଲାସମେଟ୍ ପାଇଁ ବହୁତ ଆଗ୍ରହୀ ଏବଂ ମୋର ଫ୍ୟାମିଲି ସହ ଭୋଜିରେ ଉପସ୍ଥିତ ରହିଛି। ଆଉ ନେକ୍ସଟ ବି ମୁଁ କରିବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆହୁରି ନେକ୍ସଟ ବହୁତ ଭଜନ। ଆପଣ ଅନୁରୋଧ କରିଛନ୍ତି, ଭଜନ ଆଉ ଟିକେ ଭଲରେ କର। ମୁଁ ବି କରିବି, ପ୍ରଥମ ଭଜନ ବି କରୁଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଦେଖିବା, ଆମର କ୍ଲାସମେଟ୍ ଭୋଜି ଚାଲିଛି, ପିକନିକ୍ ଚାଲିଛି, ଟୁଗେଦର ଆଉ କେମିତି କ'ଣ କେମିତି ଚାଲିଛି, ଆପଣମାନେ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଜୟନ୍ତ ବାବୁ ଯାହା କହିଲେ, ମାନେ ଏମିତି ଚେୟାର ମୁଁ ପଚାରିଲି, ଆପଣ ଯେଉଁଟା କହିଲେ ଆମର ହଁ ହେଇନି, ଆମେ କିଛିଟା ଚେଷ୍ଟା କରିବୁ। ଚେଷ୍ଟା କଲେ ଆମର ଯଦି ହୁଅନ୍ତା, ଆମର ଯେଉଁ ଝିଅ ପିଲାମାନେ, ଯେଉଁ ସ୍ୱାମୀମାନେ ବାହାରୁ ଆସୁଛନ୍ତି, ବହୁତ ତାଙ୍କର ମାନେ ଜବ୍ ଛାଡ଼ିକି ତଥାପି ରିକ୍ୱେଷ୍ଟ କରି ସାର୍ଙ୍କୁ ଆସୁଛନ୍ତି ଛୁଟି ବର୍ଷକୁ ଥରେ। ଏଇଟା କଲେ ଆମର କ'ଣ ସିଏ କିଛି ଖରାପ ଭାବିବେ କି ଆପଣ କିଛି କ'ଣ ଟାଇମ୍ ଲସ୍ କି କ'ଣ ହେବ, ଆପଣ ଟିକେ କୁହନ୍ତୁ।
ନାଇଁ, ଯେଉଁଟା ଆପଣ କହିଲେ ଠିକ୍ କଥା, ଯେଉଁଟା ମିତୁ ବାବୁ ଆମର କହିଲେ ଠିକ୍ କଥା। ସେମିତି ସମସ୍ତଙ୍କ କୋଅପରେସନ୍ ଅଛି। ସିଏ ଆମର ସମସ୍ତ ଫ୍ରେଣ୍ଡ, ସେମିତି ସିଏ ନିଜକୁ କେବେ ଫିଲ୍ କରିନାହାନ୍ତି, ଆମେ ମଧ୍ୟ କେବେ ଫିଲ୍ କରୁନୁ ନିଜକୁ। ଆମେ ସମସ୍ତେ ଏକାଠି ହେଇକି ଏଇ ଆୟୋଜନଟି କରୁଛୁ ଆଉ ଭୋଜି ମଧ୍ୟ କରୁଛୁ। କିଛି ଅସୁବିଧାର ସେମିତି ବିଶୃଙ୍ଖଳା ହେଲା ଭଳିଆ କାମ କୌଣସି ଦିନ ହେଇନି, କୌଣସି ବର୍ଷ ବି ହେଇନି। ଆଉ ସୁରୁଖୁରୁରେ ଆମେ ସମସ୍ତେ ମଧ୍ୟ କରିବୁ, ସେଇଟା ମୋର ଆଶା। ଆଉ ସମସ୍ତେ ଆମେ ସମସ୍ତେ ନିଜ ନିଜ ସାହାଯ୍ୟ କରିକି ଚାଲିବା।
ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତମ କରୁଛି। ଆମର ବାଁ ପଟରେ ମୋର ସଙ୍ଗାତ, ମଝିରେ ଯିଏ ବସିଛନ୍ତି ମୋ ସଙ୍ଗାତୁଣୀ, ଆଉ ଡାହାଣ ପଟରେ ଆପଣ ତ ଜାଣିଥିବେ, ମୁଁ ଆଗରୁ ଚିହ୍ନା ଦେଇଛନ୍ତି, ସିଏ ମୋର ୱାଇଫ୍, ମୋର ଆଉ ସାନ ଝିଅ ନେହା। ସେପଟେ ଆମର ମୋ ପୁଅ ଭାରି ବ୍ୟସ୍ତ ସେ ମୋବାଇଲରେ। କିଏ ଆଗ ଆରମ୍ଭ କଲା, କେମିତି ମାନେ କଲେ, କ'ଣ କେମିତି ହେବ, ଆପଣ ଟିକେ କୁହନ୍ତୁ ସାର୍।
ଫିଷ୍ଟର ଆୟୋଜନ କରିବାକୁ ତ ଆମର ଏମିତି କେହି ଠିକ୍ରେ ନାହାନ୍ତି, କାହିଁକି ନା ଯେହେତୁ ଆମର ଗାଁରେ ଆମର ଅଛନ୍ତି ସୁଭାଷ ମୁଦୁଲି, ସିଏ ବହୁତ ଆୟୋଜକ କରୁଛନ୍ତି। କାହିଁକି ତାଙ୍କର ଅବଦାନ ବହୁତ ଏ ଫିଷ୍ଟ ପାଇଁ। ସେମାନେ ବହୁତ ସମସ୍ତଙ୍କୁ ଫୋନ୍ କରି, ଆମ ଗ୍ରୁପ୍ରେ ସେୟାର କରି, ମିଟିଂ ଆଟେଣ୍ଡ କରି ସେଇ ଭୋଜି ଟିକେ ଆୟୋଜନ କରୁଛନ୍ତି ଏବଂ ସବୁ ବର୍ଷ ମଧ୍ୟ ହିଁ କରୁଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ।
Thank you.
ସବୁ ସମୟରେ, ସବୁ ଇୟର୍ରେ ସେମାନେ ଗ୍ରୁପ୍ରେ, ଆମର ଗୋଟେ ଗ୍ରୁପ୍ ଥାଏ, ସେମାନେ ଗ୍ରୁପ୍ରେ ମେସେଜ୍ ଦେଇଥାନ୍ତି, ଯେଉଁଟାକି ଆମେ ତାଙ୍କୁ କୋଅପରେଟ୍ କରୁ ମଧ୍ୟ। ଆଉ ସମସ୍ତେ ଏକାଠି ହେଇକି 2 ଦିନ ହେଲା ଏଇସବୁ ଜିନିଷ ଯାହା ବି ଆଜି ଆପଣମାନେ ଦେଖୁଛନ୍ତି, ଆମର କ୍ଲାସମେଟ୍ରେ ଯାହା ବି ଏକାଠି ଆମେ ହେଇଛି ସମସ୍ତେ, ସେଇଟା ସୁଭାଷ ବାବୁଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ। ଆଉ ସିଏ ଷ୍ଟାର୍ଟ କରିଥିଲେ ଆଉ ସିଏ ସବୁ ବର୍ଷ ବି ଷ୍ଟାର୍ଟ କରୁଛନ୍ତି। ପଜିଟିଭଲି ସମସ୍ତେ ରହୁଛନ୍ତି, ଆମେ ବେଲୁ ନୁହଁ, ସମସ୍ତେ ପଜିଟିଭ। ସବୁ କ୍ଲାସମେଟ୍ରେ ସବୁ ଭାଇଚାରା ଆମେ ଯେମିତି ସମ୍ପର୍କ ନେଇକି ଚାଲିଛେ, ସମସ୍ତେ ଏକାଠି ହେଇ ଅଛୁ, ଏକାଠି ରହୁଛୁ ମୁଁ ଆଉ ଏକାଠି ଅଛୁ ମଧ୍ୟ। ଭଲ ପାଇବା ଅଛି ନା, ଆମେ ସମସ୍ତେ ଏକାଠି ହେଇପାରୁଛୁ। ଗୋଟେ ସମୟ ଦରକାର, ନିର୍ଦ୍ଦିଷ୍ଟ ସମୟ, ଯେଉଁଟାକି ଆମକୁ ଏଇ ସମୟଟା, ଆଜିର ସମୟଟା ଆମକୁ ମିଳିଲା।
ଯାହା ହଉ ଜୟନ୍ତ ବାବୁ, ଧନ୍ୟବାଦ। ଆମର କେମିତି କ'ଣ ଷ୍ଟାର୍ଟିଂ କେମିତି କ'ଣ ହେଲା କୁହନ୍ତୁ ଭାଇ।
ସମସ୍ତଙ୍କୁ ମୋର ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆପଣ ଜାଣିଛନ୍ତି, ନୂଆ ବର୍ଷ ବି ଯାଇଛି ହାରି ଲାଷ୍ଟ ସପ୍ତାହରେ। ତ ଯେହେତୁ ଆମେ ନୂଆ ବର୍ଷ ଥିଲା, ସମସ୍ତେ ଏକାଠି ହେଇପାରିନଥିଲେ। ତ ଆମେ ସବୁ ବର୍ଷ 2022 ମସିହାଠୁ ଆମ ପ୍ରତି ସେକେଣ୍ଡ ସଣ୍ଡେ ଦିନ ଆମେ ଆରେଞ୍ଜମେଣ୍ଟ କରୁଛୁ। ତ ଏଇଟା ଲାଷ୍ଟ 3 ବର୍ଷ ହେଲା ଚାଲିଛି। ତ ସହଜ ସବୁ ଚାଲିଛି। ଆମର ସାଙ୍ଗସାଥି ଅଛନ୍ତି, ସମସ୍ତେ କୋଅପରେଟିଭ କରୁଛନ୍ତି। ତ ଚାଲିଛି ଆମର ଯେତିକି ବି ଚାଲିଛି, ଭଲ ଚାଲିଛି।
ସଲୁ ବାବୁ, ଆପଣ ଆସିଛନ୍ତି 2004ଠୁ ଆସିଛନ୍ତି, ଯେହେତୁ ଯୋଗଦାନ କରୁଛି ଆମ କ୍ଲାସମେଟ୍ ତରଫରୁ, ଯେହେତୁ ସୁଭାଷ ମୁଦୁଲି ଆରମ୍ଭ କରୁଛନ୍ତି, ଯେହେତୁ ଆଗମନ କରୁଛନ୍ତି, ଆପଣ ଏଇ ଆସିକି ଆପଣ କ'ଣ ଅନୁଭବ କରୁଛନ୍ତି?
ଏତିକି।
ଜିନିଷ ଆମର, ଆମେ 2004 ବ୍ୟାଚ୍। ଆମେମାନେ ଗୋଟିଏ ଜିନିଷ ଆମ ମାଇଣ୍ଡରେ ଯେ ଆମେମାନେ କେମିତି ଆମ ବ୍ୟାଚ୍ଟାକୁ ଆମେ ମଲା ଯାଇକି ଆମେ ସୁରକ୍ଷିତ ରଖିବା, ଭଲସେ ଆମେ ଲାଇଫ୍ ପାଇଁ ଆମର ଗେଟ୍ ଟୁଗେଦର ହେବା। ଆଉ ଗୋଟେ ଜିନିଷ, ଆଜି ସମସ୍ତେ ଆଜି ପହଞ୍ଚନ୍ତି, ବଢ଼ିଆ ଲାଗୁଛି। ଦେଖନ୍ତୁ କ୍ୟାମେରା ପଟେ ରୋଷେଇ ଆଜ୍ଞା।
ହଁ ହଁ ବାସ୍।
ଭଲ ଲାଗୁଛି। ଏଇ ଜିନିଷ ଆମର ସଫଳ ଚାଲୁ ଆଉ।
ମାନେ ଆଉ କିଛି ସଲୁ ବାବୁ କହିବି, ଆଉ କିଛି ମାନେ ଆଉ ଇମ୍ପ୍ରୁଭ କ'ଣ କରାଇବେ, ମାନେ ଆଉ ଆସନ୍ତା ବର୍ଷକୁ କ'ଣ ଯୋଜନା ରଖିଛନ୍ତି?
ଆମେ ବି ଚାହୁଁଛୁ ଆଉ ଟିକେ ଭଲ ତ ଏଇ ବର୍ଷ ହେଇଛି, ବହୁତ ଭଲ ହେଇଛି। ଆସନ୍ତା ବର୍ଷ ଆଉ ଟିକେ ଆମେ ପ୍ରିପାରେସନ୍ ଆଉ ଟିକେ।
ନା, ଆଉ କିଛି। ଜୟ ଜଗନ୍ନାଥ। ସବୁ ବନ୍ଦୋବସ୍ତ ସରିଲାଣି ନା? ଯାହା ଯାହା ସବୁ ମଟନ୍ ଉଠିବ, ଆଉ କ'ଣ କ'ଣ ସବୁ ପ୍ରସ୍ତୁତ ସରିଲାଣି କୁହନ୍ତୁ ଆଜ୍ଞା। ହଁ ଆଜ୍ଞା, ହଉ, ଠିକ୍ ଅଛି, ଧନ୍ୟବାଦ, thank you. ଆପଣ ଏଇ ଜାଗାକୁ ଆସୁଛନ୍ତି ତ ଭଲ ଲାଗୁଛି ନା? ଆଉ ମାନେ ଆଉ କ'ଣ ବେଷ୍ଟ ଜାଗା ଆଉ ଗଲେ ଭଲ ଲାଗିବ ନା କୁଆଡ଼େ ବାହାରକୁ ଗଲେ ଭଲ ଲାଗିବ, କୁହନ୍ତୁ ଆପଣ। ଠିକ୍ ଅଛି, thank you. ପ୍ରଥମ ମେମ୍ବର କହିବାକୁ ଗଲେ ସିଏ ନଥିଲେ ଆମର ଗ୍ରୁପ୍ ଆମର ଅଶାନ୍ତି ରହିବ, ମାନେ ଠିକ୍ ଚାଲିବନି। ସିଏ ଯାହା ହଉ ଆଗଭର ହେଇଛନ୍ତି, ତାଙ୍କୁ ଆମେ କିଛିଟା ପ୍ରଶ୍ନ ପଚାରିବା ମାନେ ଏଇ ଗ୍ରୁପ୍ ବିଷୟରେ। ମାନେ ଯେହେତୁ ଆମର ମେନ୍ ଲିଡ଼ର, ଯେହେତୁ ତାଙ୍କ ଅନୁସାରେ ସବୁ ଝିଅ ଜଇଁ ମାନେ ସବୁ ଏକାଠି ହେଇଛନ୍ତି, ମୁଁ ବହୁତ ଖୁସି ଲାଗୁଛି। ତାଙ୍କୁ ଏଇ ବିଷୟରେ ଟିକେ କିଛି ବାବୁ ଜୟନ୍ତ ବାବୁ ଯାହା କହିଲେ ବି ଆମେ ଯାହା କହୁଛୁ ସେଇଟା ଏକମତ, ସବୁ ଏକମତ। ଆପଣ କିଛିଟା କୁହନ୍ତୁ ସେଇ ଆମ ଗ୍ରୁପ୍ ବିଷୟରେ।
ଦେଖନ୍ତୁ, ମୁଁ ପଛ 22ରେ ଆପଣଙ୍କୁ ଦେଇଥିଲି, ସମସ୍ତଙ୍କୁ ନେଇକି ଆମର ଚଳିବାର ଅଛି। ଯେହେତୁ ଆମେ ଗୋଟେ 2004 ବ୍ୟାଚ୍ର ଯେତିକି ବି ପିଲା ଅଛନ୍ତି, ଆମେ ସମସ୍ତେ ଏକମନ ହେଇକି ବର୍ଷକୁ ଥରେ ଗେଟ୍ ଟୁଗେଦର୍ କରିବା। ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ ଖୁସିର ମୁହୂର୍ତ୍ତ। ଏ ମୁହୂର୍ତ୍ତକୁ କେହି ବି ହାତଛଡ଼ା ଚାହୁଁନାହାନ୍ତି। ବଟ୍ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଆସିପାରିନଥିଲେ, ସେଇଟା ଟିକେ ଅଫସୋସ ଥିଲା। ବଟ୍ ଏକତା ହେଲେ ସମସ୍ତେ ରହିପାରିବ ଆରାମସେ। ତ ସମସ୍ତଙ୍କ ମନୋବୃତ୍ତି ଆଉ ସମସ୍ତ ଇଣ୍ଟରେଷ୍ଟ ଥିଲେ ଆମର ଆରାମସେ ପ୍ରୋଗ୍ରାମ।
ମୁଁ ଆଉ ଗୋଟେ କଥା କହିବି ସୁଭାଷ ବାବୁ, ମାନେ ଆପଣ ଖାଲି ଏଇ ଗାଁ ବାହାରେ କେଉଁଠି ରଖିଛନ୍ତି ପିକନିକ୍ ନା ବାହାରେ କେଉଁଠି ବନ୍ଦୋବସ୍ତ କରୁଛନ୍ତି, ଆଉ କୁଆଡ଼େ ଅଲଗା ଜାଗାକୁ ଯିବାକୁ?
ନା, ଆମେ ଅଲରେଡ଼ି ଡିସ୍କସନ୍ ହେଇଯାଇଛି। ଆମେ କାଲି ରାତିରେ ଆମେ ମିଟିଂ ହେଉଥିଲା ଆମର ପିଲା ସହିତ। ତ ନେକ୍ସଟ ଆମେ ପ୍ଲାନ୍ କରୁଛୁ ଡିସେମ୍ବର 31 ତାରିଖ ଦିନ, ମାନେ ଆଉଟ୍ ଅଫ୍ ଭିଲେଜ୍ ଆମେ ପ୍ରୋଗ୍ରାମ୍ କରିବାକୁ। ଅଂଶୁପା ଆମେ ବି ଆମେ ପ୍ଲାନ୍ କରୁଛୁ ଅଂଶୁପାରେ କରିବା ପାଇଁ। ତ next will be arrange.
Thank you.
December 31 ତାରିଖ।
Thank you.
ଆମେ ଫିକ୍ସ କରିଦେଇଛୁ ଅଲରେଡ଼ି।
ଠିକ୍। ଫଟୋ ନା ଭିଡ଼ିଓ। ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ମାନେ ସବୁ ବର୍ଷ ପରି ଆମର କ୍ଲାସମେଟ୍ ଭୋଜି ଚାଲିଛି। ଆପଣ ଆସିକି ଏଇଠି କ୍ଲାସମେଟ୍ ଭୋଜି ଆପଣ କେମିତି ଲାଗୁଛି, ଆପଣ ଟିକେ କୁହନ୍ତୁ।
ବହୁତ ଭଲ ଲାଗୁଛି। ଏମିତି ଚାଲିଥାଉ, ସବୁ ବର୍ଷ ଚାଲିଥାଉ। ଆଉ ଏମିତି ତ 2023 ହେଲା, କରୋନା ହେଲା। ଭଗବାନ କରନ୍ତୁ, ଜୟ ଜଗନ୍ନାଥ କୃପାରୁ ଭଲ ହଉ, ଏମିତି ସବୁଦିନ ପାଇଁ ଚାଲିଥିଲେ ଭଲ ହବ।
ବାସ୍, thank you. ଆଉ ବେରା ଷ୍ଟୋର ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ ନମସ୍କାର କରୁଛି। ଆଉ ଆପଣ ଯେହେତୁ ଯୋଗଦାନ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଆପଣ ଆସୁଛନ୍ତି, କେମିତି ଲାଗୁଛି? ହଁ, ଏନ୍ଜୟ କରୁଛନ୍ତି ନା? ହଉ, ଠିକ୍ ଅଛି, thank you. ଆଉ ଦେଖ, ଆମର ସୂର୍ଯ୍ୟଦା ସିଏ କହୁଛି ୟୁଟ୍ୟୁବରେ ମୁଁ କିଛି କହିବିନି। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ସିଏ କେମିତି ରାଗିକି ଅନେଇଛି, ମାନେ ଯେମିତି ଖାଇଯିବ ଗଛପତ୍ର, ଡାଳ ପତ୍ର ସବୁ ଭାଙ୍ଗିଯିବ। ହେଲା ଆମର ଅନୁଜ ପ୍ରଧାନ, ବାସ୍, ସେ ଆମର ପୁରା
ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି ଦେଖିକି।
ହଁ, ଠିକ୍ ଅଛି, thank you. ଏତେ ଆମର ଭୋଜି ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖେଇ ଦେଉଛି
ऐसे ही थोड़ी लाए यार।
କିପରି ଭାବେ ଆମର ଖାଇ ଅଛନ୍ତି।
मुबारक हो।
ଆପଣମାନେ ଦେଖନ୍ତୁ, ଜାଣିପାରିବେ କେଉଁ ଭଳିଆ ଆମର ରେଟ୍ରେ ଚାଲିଛି।
किसी और की खुशी में शामिल होकर देखिए।
ହଉ, ଚାଲୁ ଚାଲୁ।
कुछ अच्छा हो जाए, कुछ मीठा हो जाए।
ସୁଜି ଆମର ବହୁତ ବ୍ୟସ୍ତରେ ଖାଉଛନ୍ତି, ଦେଖନ୍ତୁ ଆପଣମାନେ। ଆମର ଏ କାମୁଡ଼ା କୁମୁଡ଼ି କ'ଣ ହେଇଗଲାଣି ହାତରେ, କିଛି ଅସୁବିଧା ନାହିଁ। ୟୁଟ୍ୟୁବ୍ ପାଇଁ ବହୁତ ଦୁଃଖିତ। ବାସ୍। ଯାହା ହଉ, ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ସମସ୍ତେ ପ୍ରୀତି ଭୋଜନରେ ଷ୍ଟାର୍ଟ କରୁଛନ୍ତି।
ଏ ମାମା, ଆଣିଲ ଭାତ ଦିଟା।
ପୁରା ଟିକେ ବୁଲିଯାଏ ମୁଣ୍ଡରୁ, ଏ ମୁଣ୍ଡରୁ ସେ ମୁଣ୍ଡୁ।
ରୁହ ଟିକେ, କିଆନ୍ତି ହଉଛ?
କିଏ ଖାଇବ କି ନା?
ନା ନା ନା।
ମାନେ ଏତେ ଭିଡ଼।
ଏଇଟା ନେ, ଏଇଟା ନେ।
ଏଇ ସଦାମନି, ଏ ମାଉଁସ ଦେଖିକି ଆଣିବୁ।
ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର
ଆଇଲେଣି ସମସ୍ତେ, ଫଟୋ ନେବ।
ହଁ, ସମସ୍ତେ ବସିଥିବ, ସମସ୍ତେ ଉପସ୍ଥିତିରେ ବହୁତ ବହୁତ ଭଲ ଲାଗୁଛି। ତେଣୁକରି ସେମିତି ସେମିତି ଚାଲିଥାଉ, ସେମିତି କ୍ଲାସମେଟ୍ ଚାଲିଥାଉ। ଆଉ ବହୁତ ବହୁତ ଖୁସି ଲାଗୁଛି ମୋତେ। ହଁ।